ये क्या है? लेकिन एक सेकंड।
खत्म।
Oh my God!
Hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଦେଖନ୍ତୁ, ମୋ ପଛପଟେ ଏଇଟା ହେଉଛି ଟସର ବାଗାନ। ତ ମୁଁ ଟସର ବାଗାନକୁ ଆସି ଯାଇଥିଲି ଏଇ ଗଛ କାଟିବା ପାଇଁ, ଗଛ କାଟିବା ପାଇଁ ନୁହେଁ, ଡାଳ କାଟିବା ପାଇଁ। ତ ଅଳ୍ପ ସ୍ୱଳ୍ପ କାଟି ଦେଇକି ରଖିଦେଇଛି।
ତ ଏଠି ଦେଖିପାରୁଛନ୍ତି, କେତେ ଗୁଡ଼ା ଡାଳ ମୁଁ କାଟି ଦେଇଛି, ଆଉ ବାକି ଡାଳ ସବୁ ଅଲଗା ଦିନରେ ଆସିକି କାଟିଦେବା। ତ ଏମିତି ରେଶମ ପୋକ ବାନ୍ଧି ହେଲା ପରେ ଅମଳ କରାଯାଏ, ତାପରେ ଏମିତି କାଟା ହୁଏ। ତ ଯେତେବେଳେ ଆହୁରି ନୂଆ ପତ୍ର, ନୂଆ ଡାଳ ବାହାରେ, ତାପରେ ରେଶମ ପୋକ ଛାଡ଼ିଯାଏ। ତାର ପ୍ରୋସେସ୍ ତ ଆମକୁ ଜଣା ନାହିଁ। ଯେତେବେଳେ ଛାଡ଼ା ହେବ, ସେତେବେଳେ ଆସିକି ପୁରା process ବିଷୟରେ ଆଲୋଚନା କରିବା।
ସାଙ୍ଗମାନେ, ଏଇଟା ହିଁ ଥିଲା ଆମର ଛୋଟ ଭିଡ଼ିଓ। ତ ଏଇଟା ହିଁ ଦେଖିକି ଆପଣମାନେ ଖୁସି କରନ୍ତୁ, ମଜା କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ଯାହା ବି କରନ୍ତୁ। ତ ଆଜିର ଭିଡ଼ିଓ ଏତିକିରେ ଶେଷ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୁହାର ଗେ।